ଏଇଟା ହେଉଛି ବଲାଙ୍ଗୀର ହେଡ଼ ପୋଷ୍ଟ ଅଫିସ ଏବଂ CDMO office ପାଖରେ ଥିବା ଏକ ଦୃଶ୍ୟ, ଯାହାକି ଅମଲା ଭବନ ବୋଲିକି ଗୋଟେ ଭବନ ଅଛି। ଏଇଟା ଦେଖନ୍ତୁ ହେଡ଼ ପୋଷ୍ଟ ଅଫିସ, ଆଉ ଏ ପାଖରେ କିଛି ଅନ୍ୟ ରାଜ୍ୟର ଦୁଇ ତିନିଟା ପରିବାର ସେମାନେ ବସିକି ରନ୍ଧାବଢ଼ା କରୁଅଛନ୍ତି ଏବଂ ସେମାନେ ବର୍ତ୍ତମାନର ପରିସ୍ଥିତିରେ, କରୋନାର ପରିସ୍ଥିତିରେ ଅନ୍ୟ ରାଜ୍ୟର ଲୋକ ବିଚ୍ ଟାଉନରେ ମଧ୍ୟ ସହରରେ ଦେଖନ୍ତୁ ଏଇଟା ବସିକି ସେମାନେ ରନ୍ଧା ବଢ଼ା ସେମାନେ କରୁଅଛନ୍ତି। ତ ସରକାରଙ୍କର ପଦକ୍ଷେପ, ପ୍ରଶାସନର ପଦକ୍ଷେପ କାହିଁକି ଏମାନଙ୍କ ପ୍ରତି ଦୃଷ୍ଟିପାତ କରାଯାଉ ନାହିଁ? ବର୍ତ୍ତମାନ ବଲାଙ୍ଗୀରର ଅବସ୍ଥା କେମିତି? ଏମାନେ ହେଉଛନ୍ତି ଅନ୍ୟ ରାଜ୍ୟର, କିନ୍ତୁ ଶୁଣିବାକୁ ମିଳୁଛି ଯେ ସେମାନେ ଦିନରେ ବି ଏଇ ଜାଗାରେ ରହୁଛନ୍ତି ଏବଂ ସନ୍ଧ୍ୟାରେ ମଧ୍ୟ। ଏଇଟା ଦେଖନ୍ତୁ, ତାଙ୍କର ପୁଅ ଝିଅ ଛୋଟ ପିଲାମାନେ ସମସ୍ତେ ଅଛନ୍ତି, ରାନ୍ଧି ବାଢ଼ିକି ଖାଉଅଛନ୍ତି। ବର୍ତ୍ତମାନ କରୋନାର ପରିସ୍ଥିତିରେ ଏଇ ବିଷୟକୁ ଯଦି ସରକାର ପ୍ରଶାସନ ସତର୍କ ନ ହେବେ, ତାହେଲେ ଅନ୍ୟ କାହାକୁ ଆଉ ଦୋଷ ଦେଇହେବ। ତେଣୁକରି ସରକାର ମହୋଦୟକୁ ଆମେ ଅନୁରୋଧ କରୁଛୁ, ପ୍ରଶାସନକୁ ଅନୁରୋଧ କରୁଅଛୁ ଯେ ସେ ଏଥିପ୍ରତି ଯଥାଶୀଘ୍ର ଦୃଷ୍ଟିପାତ କରି ତାର ବିଚାର କରିବେ। Social worker Balangir YouTube channel ତରଫରୁ ଆମେ ଅନୁରୋଧ କରୁଅଛୁ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ, ଜୟ ବଲାଙ୍ଗୀର।